ଶେଷରେ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅନେକ ଦିନର ବ୍ୟବଧାନ ପରେ, ଅନେକ ଦିନ ଚୁପ୍ ରହିବା ପରେ ଏବେ ସ୍ୱାମୀ ଅନୁପ ମହାନ୍ତିଙ୍କ ବିଷୟରେ ବଖାଣିଛନ୍ତି, ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ କହିଛନ୍ତି କାହିଁକି ସେ ଅନୁପ ମହାନ୍ତିଙ୍କୁ ଫିଲ୍ମ ଦେଖିବା ପାଇଁ ଯାଇନଥିଲେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଅନେକ ଦିନ ଛକପଞ୍ଚା ପରେ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଭିନେତ୍ରୀ ବର୍ଷାକୁ ସବୁବେଳେ ଇଙ୍ଗିତ କରିଥାନ୍ତି ଅଭିନେତା ଅନୁପ ମହାନ୍ତି, କିଛି ନା କିଛି ଟିପ୍ପଣୀ ଦେଇଥାନ୍ତି ବର୍ଷାଙ୍କ ବିଷୟରେ। ଜଣାପଡ଼ୁଛି ଅଭିନେତା ଅନୁପ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହୋଇଛି ଏବେ ଏବେ ଏବଂ ବର୍ଷାଙ୍କୁ କୁଆଡ଼େ ସେ ଇନଭାଇଟ୍ କରିଥିଲେ ଅଭିନେତା ଅନୁପ ମହାନ୍ତି, ହେଲେ ବର୍ଷା ଆସିନଥିଲେ। କାହିଁକି ନା ସେ ବର୍ତ୍ତମାନ ସମୟରେ ଏହାକୁ ନେଇ ସବୁଆଡ଼େ ଖବର ଭାଇରାଲ ହେଉଛି କି ବର୍ଷା କେଉଁଥିପାଇଁ ସ୍ୱାମୀ ଅନୁପ ମହାନ୍ତିଙ୍କ ଫିଲ୍ମ ଦେଖିବା ପାଇଁ ଆସିନଥିଲେ। ଏବେ ଯାହା ଜଣାପଡ଼ୁଛି, ଶେଷରେ ଅଭିନେତ୍ରୀ ବର୍ଷା ଆସି ବଖାଣିଛନ୍ତି ସ୍ୱାମୀଙ୍କ ବିଷୟରେ। ସେ କହିଛନ୍ତି ସେ କେମିତି ବି ଯାଇଥାନ୍ତେ ଫିଲ୍ମ ଦେଖିବା ପାଇଁ, ଅନୁପ ମହାନ୍ତିଙ୍କର କେମିତି ବି ଯାଇଥାନ୍ତେ, ଯେଉଁ ସ୍ୱାମୀ ତାଙ୍କୁ ସବୁବେଳେ ଇଙ୍ଗିତ କରିଥାନ୍ତି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏବଂ ସବୁବେଳେ କିଛି ନା କିଛି କଥା କହିଥାନ୍ତି, ସେ ତାଙ୍କ ଫିଲ୍ମ ଦେଖିବା ପାଇଁ କାହିଁକି ଯାଇଥାନ୍ତେ? ଏହାକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।